ବାପାଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ମଦ ବେଶ୍ୟାଳୟ ଯାଇ ସବୁ ତ ଟଙ୍କା ଉଡ଼େଇ ଦେଇଛି। ବିଦ୍ୟା ଅଧ୍ୟୟନ କରିନାହିଁ କି ଶାସ୍ତ୍ର ପୁରାଣ ପ୍ରତି ଧ୍ୟାନ ଦେଇନାହିଁ। ଏକଥା ବାପାଙ୍କୁ କହିବୁନି ଭାଇ। ମତେ କଥା ଦେ ଭାଇ, ଏ କଥା ଯେମିତି ବାପା ନ ଜାଣନ୍ତୁ। ମତେ କଥା ଦେ ରେ ମଳୟ।
ଭାଇ, ଏଇ କଥା ପାଇଁ ଏବେ ଏତେ ମୁଣ୍ଡ ଛପାଇ କହୁଛନ୍ତି ରାଣ ଖାଇବା ପାଇଁ?
ହଁ।
ବ୍ୟସ୍ତ ହୁଅନ୍ତୁନୁ ଭାଇ, ମୁଁ କାହାକୁ ମଧ୍ୟ କହିବିନି କି ମୋ ବାବାକୁ ମଧ୍ୟ କହିବିନି।
ତୁ ସତ କହୁଛୁ ନା?
ସତ କହୁଛି ଭାଇ।
ଧନ୍ୟବାଦ ଭାଇ। ଏହି ଆମର ସ୍ନେହର ବନ୍ଧନ ଚିରକାଳ ରହିଥାଉ ରେ ଭାଇ।
ଠିକ ଅଛି ଭାଇ।
ଚିରକାଳ ରହିଥାଉ। ସାତ ଜନମର ଏ ପୁଣ୍ୟର କାରଣ।
ବଡ଼ ଭାଇ।
ହଁ, ସାତ ଜନମର ଏ ପୁଣ୍ୟର କାରଣ ହୋ, ଭାଇ ଭାଇ ର ଏ ସ୍ନେହ ବନ୍ଧନ, ସ୍ନେହ ବନ୍ଧନ, ସ୍ନେହ ବନ୍ଧନ। ହଁ ରେ ମଳୟ।
ହଁ ଭାଇ।
ଏ ମଳୟ।
ହଁ ଭାଇ।
ନିଜ ଆଖିରେ ଆଜି ମୁଁ ଦେଖୁଛି, ତୋ ପରି ଭାଇକୁ ମୁଁ ଯେ ପାଇଛି।
ଶୁଣିଥିଲି ରାମାୟଣ ପୁରାଣେ, ରାମ ପାଇ ଭାଇ ଥିଲେ ତ ଜଣେ, ତୁମେ ରାମ ହେଲେ ମୁଁ ତୁମର ଲକ୍ଷ୍ମଣ।
ହୋ, ଭାଇ ଭାଇ ର ଏ ସ୍ନେହ ବନ୍ଧନ,
ବନ୍ଧନ,
ସ୍ନେହ ବନ୍ଧନ।
ତେବେ ଠିକ ଅଛି ଭାଇ, ଏବେ ଆମେ ଯିବା ବିଶ୍ରାମ ପ୍ରକୋଷ୍ଠୀ।
ତାହେଲେ ଠିକ ଅଛି ରେ ଭାଇ, ତେବେ ଯିବା ଆମେ ସେହି ବିଶ୍ରାମ ଗୋଷ୍ଠୀ।
ଠିକ ଅଛି ଭାଇ, ଆଉ ଆପଣ ବ୍ୟସ୍ତ ହେବେନି, ମୁଁ ସେ କଥା କାହାକୁ ମଧ୍ୟ କହିବିନି, ହେଲା?
ହଉ ବାବା, ହେଲା।
ତାହେଲେ ଯିବା ଭାଇ।
ଯିବାରେ ଭାଇ। ଓହ, ମଣିଷ ବଞ୍ଚି।